ହ୍ୟାଲୋ ଭାଇ, ନମସ୍ତେ, ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ରଥଯାତ୍ରାର, ତେଣୁ ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ବହୁତ ବହୁତ ଢେର ସାରା ଅଭିନନ୍ଦନ, ସାରା ଭଲ ପାଇ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ଭଲରେ ରଖନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆଜି ବହୁତ ସାରା ରଥଯାତ୍ରା ଉପଲକ୍ଷେ ଆପଣମାନେ କୁଆଡ଼େ ଯାଉଛନ୍ତି ବୁଲିବାକୁ? ରଥ ଦେଖିବାକୁ ନିଶ୍ଚିନ୍ତ ଯାଉଥିବେ। ଆଉ ଆଜି ମୋର ବହୁତ ଦେହ ଖରାପ ଅଛି, ଆଉ ହେଭି ଗ୍ୟାସ୍ ହେଇଯାଇଛି, ତ ସେଥିଲାଗି କୁଆଡ଼େ ବି ଯାଇପାରିଲୁନୁ। ମୁଣ୍ଡ ଜୋରସେ ପେନ୍ ହେଉଛି, ଜ୍ୱର ବି ଟିକେ ଟିକେ ହେଇଯାଇଛି। ଆଉ ମୋ ପୁଅ ଏଇଠି ବସି ବସି ଖେଳୁଛି, ଅଧା ପାଠ ଲେଖିଛି। ଦେଖନ୍ତୁ, ଅଧା ପାଠ ଲେଖିକି ଏଇଠି ବସି ଖେଳୁଛି। ତ ପରୀକ୍ଷା ତାର ପାଖେଇ ଆସିଲାଣି, ସେଥିଲାଗି ରଥକୁ ଯାଇପାରିଲୁନୁ। ରଥ ଯାଇଥାନ୍ତୁ ଦେଖିବା ପାଇଁକା। ତ ଆଜି ଶାଗ ଆଣିଛନ୍ତି, ସଜନା ଶାଗ କିଣିକି ଆଣିଛନ୍ତି, ତାକୁ ଭାଜିବି। ଏଇ କିଣିକି ଆଣିଛନ୍ତି ସଜନା ଶାଗ, ଗଛରେ ଅଛି, ହେଲେ ସେ ଜାଣିପାରିଲେନି, ଶାଗ କିଣି ଆଣିଛନ୍ତି। ଆଉ ଆଜି କ'ଣ ରୋଷେଇ କରିବି? ଅରୁଆ, ଡାଲମା, ଭଜା, ଯାହା ହେଲେ ବି କିଛି କରିବି। ଏଇ କ୍ଷୀର ବାଲା କ୍ଷୀର ଦେଇକି ଗଲା, କ୍ଷୀର ଫୁଟି ସାରିଲାଣି, ଡାଲି ବି ହେଇସାରିଲାଣି ପ୍ରେସରରେ। ଆଉ କ'ଣ ରୋଷେଇ କରିବି? ତ ସଞ୍ଜ ବେଳକୁ ଏବେ ଟିକେ ଯାଇଥିଲୁ ମନ୍ଦିର, ଟିକେ ଯାଇଥିଲୁ ମନ୍ଦିର, ଯାଇକି ବୁଲିକି ଆସିଲୁ ଆଉ ଠାକୁରଙ୍କୁ ଦର୍ଶନ କରିକି। ଆଉ ଏଇଠି ଯାଉଛି ରୋଷେଇ କରିବି। ଗେଲୁ ବାବା ଆଜି ଛୁଟିରେ ଅଛନ୍ତି, ତ ଘରେ ବସି ବସି ବୋରିଂ ଲାଗିଲା ଆଉ ବୁଲିବାକୁ ପଳେଇଲେ। ଶାଗ ଭଜା ହବ। ଏଇ ଖେଳୁଛୁ କ'ଣ ବସିକି? ପାଠ ଗୁଡ଼ା ଲେଖି ଦଉନୁ। ଆଇଲୁ, ଆ ଏଠି ବସ, ଲେଖ ଲେଖ। ଏକ୍ଜାମ୍ ନା ବାବା ତୋର? ହଁ, ଆସେ ଆସେ ଏଠିକି ଆସ, ବସ, ଲେଖ। ହିନ୍ଦୀ ଲେଖି ସାରିଲେ ଗ୍ରାମାର ଲେଖିବୁ ପୁଣି। ମିସ୍ ପାଠ ଦେଇଛନ୍ତି, ଟ୍ୟୁସନ୍ ପାଠ, ପୁଣି ତାକୁ ଲେଖିବୁ। କେତେବେଳେ ଲେଖିବୁ? ନ ଲେଖିକି ବୁଲୁଛୁ, ବସି ଖେଳୁଛୁ। ହଉ ଯା।